ଓଡ଼ିଶା ଝିଅଙ୍କ କମାଲ। ରାଉରକେଲାରେ ଜନ୍ମଗ୍ରହଣ କରିଥିବା ମଧୁମିତା ଅଗ୍ରୱାଲ ଭାରତରେ ଇଲେକଟ୍ରିକ ଯାନ ନିର୍ମାଣ କମ୍ପାନୀର ନେତୃତ୍ୱ ନେଉଥିବା ପ୍ରଥମ ମହିଳା। ମଧୁମିତା ଅଗ୍ରୱାଲଙ୍କ କମ୍ପାନୀ ହେଉଛି ଓବେନ୍ ଇଲେକଟ୍ରିକ ଭେହିକିଲ। ଓଡ଼ିଶାର ରାଉରକେଲାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧୁମିତା। ଏବେ ତାଙ୍କ କମ୍ପାନୀ ପ୍ରଥମ ଇଲେକଟ୍ରିକ ସ୍କୁଟର ବାହାର କରିବାକୁ ଯାଉଛି। ମଧୁମିତା ବିପିୟୁଟିରୁ ବାୟୋଟେକ୍ନୋଲୋଜି ପଢ଼ିବା ପରେ ଆଇଆଇଟି ଖଡ଼ଗପୁରରୁ ଲ ଡିଗ୍ରୀ ହାସଲ କରିଥିଲେ। ବିବାହ ପରେ ତାଙ୍କ ସ୍ୱାମୀ ଦିନକର ଅଗ୍ରୱାଲଙ୍କ ସହିତ ଓବେନ୍ କମ୍ପାନୀ ଆରମ୍ଭ କରିଥିଲେ। 2016ରେ ଆଇପେକ୍ସେଲ ନାମକ ଏକ କମ୍ପାନୀ କରିଥିଲେ। ମଲ୍ଟିମିଲିୟନ ଡଲାର କମ୍ପାନୀ ସୃଷ୍ଟି କରିବା ପରେ ଇଲେକଟ୍ରିକ ଭେହିକିଲ ବଜାରକୁ ପ୍ରବେଶ କରିବାକୁ ଯାଉଛନ୍ତି ମଧୁମିତା ଅଗ୍ରୱାଲ। ଏବେ ସାରା ଦେଶରେ ମଧୁମିତାଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶା ଝିଅଙ୍କ କମାଲ। ରାଉରକେଲାରେ ଜନ୍ମଗ୍ରହଣ କରିଥିବା ମଧୁମିତା ଅଗ୍ରୱାଲ ଭାରତରେ ଇଲେକଟ୍ରିକ ଯାନ ନିର୍ମାଣ କମ୍ପାନୀର ନେତୃତ୍ୱ ନେଉଥିବା ପ୍ରଥମ ମହିଳା। ମଧୁମିତାଙ୍କ କମ୍ପାନୀ ହେଉଛି ଓବେନ୍ ଇଲେକଟ୍ରିକ ଭେହିକିଲ। ଓଡ଼ିଶାର ରାଉରକେଲାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧୁମିତା ଏବଂ ବିପିୟୁଟିରୁ ବାୟୋଟେକ୍ନୋଲୋଜିରେ ଡିଗ୍ରୀ ହାସଲ କରିବା ପରେ ଆଇଆଇଟି ଖଡ଼ଗପୁରରୁ ଲ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ବିବାହ ପରେ ତାଙ୍କ ସ୍ୱାମୀଙ୍କ ସହିତ ମିଶି ଓବେନ୍ କମ୍ପାନୀ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଇଲେକଟ୍ରିକ ଭେହିକିଲ ବଜାରକୁ ପ୍ରବେଶ କରିବାକୁ ଯାଉଛନ୍ତି ମଧୁମିତା ଅଗ୍ରୱାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ମଧୁମିତା ଅଗ୍ରୱାଲଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ତାଙ୍କ କମ୍ପାନୀ ଓବେନ୍ ଇଲେକଟ୍ରିକ ଭେହିକିଲ ଇଲେକଟ୍ରିକ ଯାନ ନିର୍ମାଣ କରୁଛି ଏବଂ ବଜାରକୁ ମଧ୍ୟ ଏହା ଆସିବ। ତେଣୁ କୋଉଠି ନା କୋଉଠି ଅନେକ ସଫଳତା ହାସଲ କରି ଆମେ କହିପାରିବା ଯେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ମଧୁମିତା।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଗୋଟେ ଓଡିଆ ଝିଅ, ସାଧାରଣ ଓଡିଆ ଝିଅ ଆଜି ଭାରତ ବର୍ଷରେ ଜଣେ ମଲ୍ଟି ମିଲିୟନ ଡଲାର କମ୍ପାନୀ କରିପାରିଛନ୍ତି, ସକ୍ଷମ ହୋଇଛନ୍ତି ଏବଂ ଏଥିସହିତ ଆଗାମୀ ଦିନରେ ସେ ଗୋଟେ ଯୋଉ ଓବେନ୍ ଯୋଉ ଭେହିକିଲ ରହୁଛି, ଇଲେକଟ୍ରିକ ଭେହିକିଲ କମ୍ପାନୀ ମଧ୍ୟ ଖୋଲିକି ସେ କୋ ଫାଉଣ୍ଡେଡ ପ୍ରଥମ ମହିଳା ଭାବରେ ପରିଚିତ ସୃଷ୍ଟି କରିପାରିଛନ୍ତି। ଆମେ ମୋଟାମୋଟି କହିପାରିବା ସେ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯେ କି ଖଡଗପୁରରେ ଆଇଆଇଟି ପାସ୍ କଲା ପରେ 2012ରେ ଯେତେବେଳେ ସେ ପାସ୍ ଆଉଟ୍ କରିଥିଲେ, ତାପରେ ସେ ଗୋଟେ କମ୍ପାନୀ କରିଥିଲେ, ଯୋଉ ଆଇପେକ୍ସେଲ ନାମକ ଗୋଟେ ଟେକ୍ନୋଲୋଜି ଇନୋଭେସନ କନସୁଲାଟ ଫାର୍ମ କରିଥିଲେ ଏବଂ ଯାହାକି ଜିରୋ କଷ୍ଟମରରେ କରିଥିଲେ। ଆମେ କହିପାରିବା ଯାହାକି ଜିରୋ କଷ୍ଟମରରେ, ଯାହାକି ବର୍ତ୍ତମାନ ପାଖାପାଖି 1500ରୁ ଅଧିକ ଡିଫରେଣ୍ଟ ଟେକ୍ନୋଲୋଜି ସେଗମେଣ୍ଟ ତାଙ୍କ ପାଖରେ ଆଭେଲେବଲ ଅଛି ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ମଲ୍ଟି ଡଲାର ମିଲିୟନ କମ୍ପାନୀ ଭାବରେ ପରିଚିତ ସୃଷ୍ଟି କରିପାରିଛନ୍ତି। ନିଜ ସ୍ୱାମୀଙ୍କର ସହଯୋଗ, ଯେ ତାଙ୍କ ସ୍ୱାମୀଙ୍କ ଯିଏ ଦିନକର ଅଗ୍ରୱାଲ, ସିଏ ବି ଜଣେ ଆଇଆଇଟି ଖଡଗପୁରରେ ପାସ୍ ଆଉଟ୍, ସିଏ ମଧ୍ୟ ଉଭୟଙ୍କ ସହଯୋଗରେ ଆଜି ସେ ସୁନାମ ଅର୍ଜନ କରିପାରିଛନ୍ତି, ଦେଶ ବିଦେଶରେ ନାଁ କରିପାରିଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ସମସ୍ତ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ବିସ୍ତୃତ ଭାବେ ଏ ସମ୍ପର୍କରେ।